ଭାରତ ଓ ଓଷ୍ଟଇଣ୍ଡିଜ ମଧ୍ୟରେ ଚାଲିଥିବା ୫ ମ୍ୟାଚ୍ ବିଶିଷ୍ଟ ଟି୨୦ ଶୃଙ୍ଖଳାର ପ୍ରଥମ ମ୍ୟାଚକୁ ଭାରତ ଅତି ସହଜରେ ନିଜ ନାଁରେ କରିଥିଲା। କିନ୍ତୁ ଦ୍ୱିତୀୟ ଟି୨୦ ମ୍ୟାଚରେ ଭାରତକୁ ହାରର ସାମନା କରିବାକୁ ପଡ଼ିଛି, ଯାହାଫଳରେ ସିରିଜ ୧-୧ ବରାବରରେ ରହିଛି। ସିରିଜର ଏହି ଦ୍ୱିତୀୟ ମ୍ୟାଚରେ ହିରୋ ହୋଇଥିଲେ ଓଷ୍ଟଇଣ୍ଡିଜର ଫାଷ୍ଟ ବୋଲର ଓବେଡ ମେକୋଏ। ୬.୩ ଫୁଟର ହାଇଟ୍ ସହିତ ଏହି ବୋଲର ଭାରତୀୟ ବ୍ୟାଟିଂ ଲାଇନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ। ୪ ଓଭରର ବୋଲିଂ ସ୍ପେଲରେ ମାତ୍ର ୧୭ ରନ୍ ଦେଇ ୬ଟି ୱିକେଟ୍ ହାସଲ କରିଥିଲେ। ଏହା ସହିତ ଓବେଡ ମେକୋଏଙ୍କ ନାଁରେ ଏକ ନୂଆ ରେକର୍ଡ ଦର୍ଜ ହୋଇଛି। ଟି୨୦ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଓଷ୍ଟଇଣ୍ଡିଜ ପାଇଁ କମ୍ ରନ୍ ଦେଇ ସର୍ବାଧିକ ୱିକେଟ୍ ନେଇଥିବା ପ୍ରଥମ ବୋଲର ହୋଇଯାଇଛନ୍ତି ଓବେଡ ମେକୋଏ। ଏହି ମ୍ୟାଚ୍ରେ ମେକୋଏ ପ୍ରଥମ ବଲ୍ରେ କ୍ୟାପ୍ଟେନ୍ ରୋହିତଙ୍କ ୱିକେଟ୍ ନେଇଯାଇଥିବା ବେଳେ ତା ପରକୁ ପର ସୂର୍ଯ୍ୟକୁମାର ଯାଦବ, ଦିନେଶ କାର୍ତ୍ତିକ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଭୁବନେଶ୍ୱର କୁମାର ତାଙ୍କ ବୋଲିଂର ଶିକାର ହୋଇଥିଲେ। ମ୍ୟାଚ୍ରେ ଭାରତୀୟ ଦଳ ଟସ୍ ହାରି ବ୍ୟାଟିଂ କରିବାକୁ ଆସିଥିଲା। ୨୦ ଓଭର ଶେଷରେ ନିରାଶାଜନକ ବ୍ୟାଟିଂ ପ୍ରଦର୍ଶନ ଦେଖାଇ ବୋର୍ଡରେ ୧୩୮ ରନ୍ର ଟାର୍ଗେଟ ସେଟ୍ କରିପାରିଥିଲା, ଯାହା ଉତ୍ତରରେ ଓଷ୍ଟଇଣ୍ଡିଜ ପକ୍ଷରୁ ବ୍ରାଣ୍ଡନ କିଙ୍ଗ ସର୍ବାଧିକ ୬୮ ରନ୍ର ପାରି ଖେଳିଥିଲେ ଓ ଓଷ୍ଟଇଣ୍ଡିଜ ଏହି ମ୍ୟାଚ୍କୁ ୫ ୱିକେଟ୍ରେ ଜିତି ଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।